ସ୍ଥଗିତ ରହିଲା ଯାଜପୁର କଳିଙ୍ଗନଗର ଟାଟା ଓ ନୀଳାଚଳ କାରଖାନା ସମ୍ମୁଖରେ ଚାଲିଥିବା ଆନ୍ଦୋଳନ। ବିସ୍ଥାପିତ ପରିବାର କାରଖାନା କର୍ତ୍ତୃପକ୍ଷଙ୍କ ସହିତ ପ୍ରଶାସନର ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ ଆନ୍ଦୋଳନକାରୀ। ଉଭୟ କାରଖାନା ଗେଟ୍ ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଖାନା ଭିତରକୁ କର୍ମଚାରୀ ଏବଂ ମାଲ ପରିବହନ ସ୍ୱାଭାବିକ ହୋଇଛି। ଘଟଣାସ୍ଥଳରେ ଯାଜପୁର ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ଯାଜପୁର ଏସ୍ପି ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିଛନ୍ତି। ଗତ 28 ତାରିଖରେ ବିସ୍ଥାପନ ବିରୋଧୀଙ୍କ ସହିତ କାରଖାନା ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଘଟଣାରେ 3 ଜଣ ସୁରକ୍ଷାକର୍ମୀଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି।
ଏ ଆନ୍ଦୋଳନ ଆମେମାନେ କିଛି ଦିନ ପାଇଁ ସ୍ଥଗିତ ରଖିଛୁ। ପୁଣି ଆମେ ଅଣ୍ଟା ଭିଡୁଛୁ, ଏ ଆନ୍ଦୋଳନକୁ ଜୋର ଜବରଦସ୍ତ କରିବୁ କଳିଙ୍ଗନଗରରେ। ଜିଲ୍ଲା ପ୍ରଶାସନ ଯଦି କାମ କରିବାର ଅଛି, ଯଦି ବିସ୍ଥାପିତ ମାନଙ୍କର ଯଥାଶୀଘ୍ର କର।
ନାଇଁ, ଆଜି ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଆମର NIL ଦୁଇଟି ଗେଟ୍, ଆମର ଟାଟାର ସମସ୍ତ ଗେଟ୍ ଶାନ୍ତି ଶୃଙ୍ଖଳା ଖୋଲା ହେଇଛି। ପୋଲିସ ପ୍ରଶାସନ, ସମସ୍ତ ପ୍ରଶାସନ ସଜାଗ ଅଛନ୍ତି। କୌଣସି ପ୍ରକାର ସୁରୁଖୁରୁରେ ସବୁ କାର୍ଯ୍ୟ ଚାଲିଛି। ସବୁ ଜିନିଷ ଫଳପ୍ରଦ ହେଲା ସମସ୍ତଙ୍କ ସହଯୋଗରେ। ଏଇଟା ହେଉଛି ଆମର ଶାନ୍ତିପୂର୍ଣ୍ଣ ଭାବେ ମାନେ ଗେଟ୍ ମଧ୍ୟ ଖୋଲା ହେଲା, ସମସ୍ତଙ୍କ ସହଯୋଗ ରହିଛି ଏଥିରେ।